ନିର୍ବାଚନକୁ ନେଇ ବରଗଡ଼ ଜିଲ୍ଲାରେ ଏବେ ରାଜନୀତି ସରଗରମ ଥିବାବେଳେ ବିଜେପୁର ବ୍ଲକର ଜୋନ୍ 2ରେ ଜିଲ୍ଲା ପରିଷଦ ବିଜେଡି ପ୍ରାର୍ଥୀ ଏଠି ଲୋକଙ୍କ ସହିତ ସେ ବର୍ତ୍ତମାନ ଆସିଛନ୍ତି, ପ୍ରାର୍ଥୀ ନିଜେ ଆସିଛନ୍ତି ଏବଂ ଲୋକଙ୍କୁ ଭୋଟ ପାଇଁ ନିଜର ପୁସିଂ କାର୍ଡ ଦଉଛନ୍ତି। ସାର୍, କ'ଣ କହିବେ ଆପଣ ଜୋନ୍ 2ରୁ ଯେତେବେଳେ ପ୍ରାର୍ଥୀ ହେଇଛନ୍ତି, ଲୋକଙ୍କ ପାଇଁ ଆପଣଙ୍କର କ'ଣ ମୁଖ୍ୟ ପ୍ରମୁଖ ଉଦ୍ଦେଶ୍ୟ କ'ଣ ରହିଛି, ପ୍ରମୁଖ ଭୂମିକା କ'ଣ ରହିବ ଆଗାମୀ ଦିନରେ?
ନବୀନ ସରକାରଙ୍କର ଯେଉଁ ବିକାଶ ଧାରା ଅଛି, ବିକାଶ ଧାରାର ଯଦି ଆମେ ଆଗକୁ ନେଇକି ଯିବା, ତାହେଲେ ବିଜେଡ଼ି ଯେଉଁ କାର୍ଯ୍ୟମାନ କରି ଆସୁଛି, ସେହି କାର୍ଯ୍ୟକୁ ଆମେ ତ୍ୱରାନ୍ୱିତ କରିବା ପାଇଁ, ତାକୁ ଆମେ ଆଗେଇକି ନେବା ପାଇଁ, ଆମେ ତାକୁ ଗୋଟିଏ ବ୍ରିଜ୍ ରୂପରେ କାମ କରିବା ପାଇଁ ମୁଁ ଏଇ ଶଙ୍ଖ ଚିହ୍ନରେ ଠିଆ ହେଇଛି ଏବଂ ମୁଁ ଚେଷ୍ଟା କରିବି କେମିତି ମୋ ଅଞ୍ଚଳ ଏଇ ଯେଉଁ ଉନ୍ନତି ହେବ, ସେଥିପାଇଁ ମୁଁ ଚିନ୍ତା କରିବି।
ଭୋଟରଙ୍କ ପାଖକୁ ଯିବା, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। ସାର୍, କ'ଣ କହିବେ, ବର୍ତ୍ତମାନ ସମୟରେ ଆପଣ କାହାକୁ ଭୋଟ ଦେବେ ଏବଂ କାହିଁକି ଭୋଟ ଦେବେ?
ଆମର ତ ଏଠି ଗଙ୍ଗାଧର ଯୋଜନା ବି ଚାଲିଛି ନବୀନ ସରକାରଙ୍କ, ଆଉ ଭତ୍ତା ଭତ୍ତି ଆଦି ସବୁ ଭଲ ଭାବେ ଦେଉଛନ୍ତି, ତାଙ୍କର ଶାସନ ବି ଭଲ।
ନିହାତି ଭାବେ ଆମେ ଏଠି ଭୋଟରଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲା, ଯିଏ ନିଜେ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ବିଜେପୁର ଜୋନ୍ 2ରୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲା। ନବୀନ ସରକାରଙ୍କର ବିକାଶର ଯେଉଁ ଫର୍ଦ୍ଦ ଅଛି, ସେଇଟା ଏଇ ଅଞ୍ଚଳ ସହିତ ଯୋଡ଼ି ଯାଇଛି। ତେବେ ସମୟ କହିବ ଏଠି କିଏ ବାଜିମାତ କରିବ। ବରଗଡ଼ରୁ ହିମାଂଶୁ ନନ୍ଦ, ନନ୍ଦିଘୋଷ ଟିଭି।